ସକାଳୁ ସକାଳୁ ଉଠିଲ କଣ, ମତେ ଉଠେଇଲ ନା କିଛି ନାହିଁ? ହଁ।
ଶୋଇଥିଲ ତ, ଥଣ୍ଡା ହଉଛି ତାପରେ।
ଥଣ୍ଡା ତ ହଉଛି। ସେ ଚା ଆଣିକି ରଖିଦେଇଛ ମତେ, କେମିତି କଣ ଥଣ୍ଡା ହେଇଗଲା ବେଳକୁ ପିଇବାକୁ ପଡିଲା। ହଁ।
ମୁଁ ଉଠେଇଲି, ନ ଉଠିଲେ କଣ କରିବି ଆଉ? ରଖିଦେଇକି ଖାଇବି ନା ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମ୍ୟାଡ଼ାମ ଏବେ ରୋଷେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଆଉ ମ୍ୟାଡ଼ାମ ଏମିତି କଣ ଗୋଟେ ଗୋଳା ଗୋଳି କରୁଛନ୍ତି ଏବେ ସକାଳୁ ସକାଳୁ। ମ୍ୟାଡ଼ାମ, କଣ ଗୋଳା ଗୋଳି କରୁଛ ଏ?
ଏଇଟା ଚିକେନଟା ଗୋଳଉଛି। ଆଜି ଟିକେ ଅଲଗା ଟାଇପର ଆମର ଚିକେନ ତରକାରୀଟା ହବ।
ବୋଲେ ଏଇଟା କି ସେମିତି ଗୋଳି, ପିଆଜ ରସୁଣ ସବୁ ପକେଇକି କିସ୍ କରୁଛ?
ପିଆଜ ରସୁଣ ନାହିଁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ପଡିଛି ଅଦା ରସୁଣ ପେଷ୍ଟ।
ପ୍ରାୟ ପଡୁଛି ଏଟାକୁ।
ଲୁଣ ଆଉ ସୋରିଷ ତେଲ।
ଲୁଣ, ସୋରିଷ ତେଲ ବାସ୍ନା ହଉଛି ଯେ।
ମିଶେଇକି ଏଇଟା ମିଶା ହଉଛି ହେଲା। ମିଶା ହେଲା ପରେ ମିଶଉ ମିଶଉ ଗୋଟେ 5-10 ମିନିଟ୍ ଲାଗିଯିବ। ତାପରେ କଢେଇରେ ଦେଖ, ସୋରିଷ ତେଲ ପଡୁଛି। ଏଠି ତେଜପତ୍ର ବି ରେଡି କରି ରଖିଛି ମୁଁ।
ତେଜପତ୍ର ରେଡି କରି ରଖିଛି।
ଏଠି ପକେଇବା ତେଜପତ୍ର। ଟିକେ ଫୁଟିଲା ଭିତରେ ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଇକି ଛାଡ଼ିଦବା କଥା। ଆଉ ତାପରେ ଯୋଉମାନଙ୍କୁ ମାନେ ଚିକେନ ରୋଷେଇ ବୁଝୁନି, ସବୁଠୁ ଇଜି ଟ୍ରିକ୍ ହଉଛି ଏଇଟା।
ବୋଲେ ଆଉ କିଛି ପକେଇବାକୁ ପଡିବନି?
ଗୋଳା ଗୋଳି କରିଦେଲ, ଛାଡ଼ିଦେଲ, ଖାଲି ଘାଣ୍ଟିବାଟା ହିଁ କାମ ଥିବ ୟା ପରେ ହେଲା।
ହଁ କି?
ଆଉ କିଛି ନାହିଁ।
ବୋଲେ ଜଲ୍ଦି ହେଇଯିବ।
ସବୁ ତ ତମେ ଆଇରେ ପକେଇ ଦେଇଛ, ହଁ, ଜଲ୍ଦି ହେଇଯିବ। ଆଉ କେତେ ଜଣ ଦେଖ, ତମର ଭଳିଆ ଲୋକ ଯୋଉ ଲୁଣ ପକେଇବା ପାଇଁ ଭୁଲ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ବଢିଆ ଇଜି ଟ୍ରିକ୍। ସବୁ ପକେଇଦେଲ, ଫାଷ୍ଟରେ ଟିକେ ଗୋଳା ଗୋଳି କରିଦେଲ।
ତାହେଲେ ଲୁଣ ଫୁଣ ସବୁ ଯାହା କିଛି?
ସବୁ ସବୁ, ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ, ଜିରା ସବୁ ପଡିଛି ଏଇଥିରେ।
ଟେଷ୍ଟ କେମିତି ଲାଗିବ ଏଟା? ବହୁତ ଭଲ ଲାଗିବ କି?
ସେଇଟା ତମେ ଖାଇଲେ କହିବ।
ହଉ, ଠିକ ଅଛି। ନେକ୍ସଟ ଭିଡ଼ିଓରେ ଦେଖିବା ଆମ ସାଥୀ ଏଇ ଉପାୟରେ ଯୋଉ ଚିକେନ ତରକାରୀଟା କରୁଛନ୍ତି, ସେ କେମିତି ଲାଗିଲା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଯାହା ହଉ, ଗୋଟେ ଜିନିଷ ଶିଖିବାକୁ ମୁଁ ପାଇଲି।
ଏଇଟା ବହୁତ ଇଜି ଟ୍ରିକ୍, ମାନେ ଯୋଉମାନଙ୍କୁ ରୋଷେଇ ବୁଝୁନଥିବ, କ୍ୱାଣ୍ଟିଟି ଟିକେ ଜାଣିବାର ଅଛି ବାସ୍। କ୍ୱାଣ୍ଟିଟି ଜାଣିଗଲ, ସବୁ ମିଶାମିଶି କରିଦେଲ। 5-10 ମିନିଟ୍ ମିଶାମିଶି ଫେଣ୍ଟା ଫେଣ୍ଟି କରୁ କରୁ ସବୁ ତାହିଁରେ ଲାଗିଯିବ ହେଲା। ଲାଗିଗଲା ପରେ ଏବେ ଆଉ କିଛି କାମ ନାହିଁ, ଖାଲି ଘାଣ୍ଟିବାଟା, ଘୁଡେଇ ଘୁଡେଇ ଘାଣ୍ଟିବାଟା।
ଓହୋ ହୋ।
ହେଲା, ହେଇଗଲା ଆମର ଚିକେନ କରି। ଦେଖ, ଏବେ ତେଲରେ ପଡୁ ପଡୁ ଆଉ କେତେ ସୁନ୍ଦର ଦିଶିଲା।
ତାହିଁରେ ବି ତେଲ ପଡିଥିବ, ଆରେ ବି ତେଲ ପଡିଥିବ ନା?
ଆଇରେ ଟିକେ ପଡିଥିବ ଚିକେନରେ।
ଓହୋ।
ଆଉ ଯାହା ଯେତିକି ତରକାରୀ ପାଇଁ କଢେଇରେ ପଡିବ।
ଓ ହେଲା। ହଉ, ଦେଖିବା ନେକ୍ସଟ ଭିଡ଼ିଓ ଦେଖିବା। ଆଉ ସାଥୀ ଚିକେନ ତରକାରୀଟା କଲା ପରେ ସେଟା କେମିତି ଦିଶୁଛି ଆଉ ଟେଷ୍ଟ କେମିତି ଲାଗିଲା, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇବି।